ପଶ୍ଚିମବଙ୍ଗକୁ ବଙ୍ଗଳା ରସଗୋଲାର ଜିଆଇ ଟ୍ୟାଗ୍ ପରେ ଏନେଇ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏ ସମ୍ପର୍କରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ସଚିବାଳୟରେ ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ, ଆଇନ ମନ୍ତ୍ରୀ, ତା ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଚେନ୍ନାଇ ସ୍ଥିତ ସମ୍ପୃକ୍ତ କାର୍ଯ୍ୟାଳୟରେ ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ପାଇଁ ବର୍ତ୍ତମାନ ସମୟରେ ଆବେଦନ କରିବେ ରାଜ୍ୟ ସରକାର। ଏନେଇ ଏକ ଚୂଡ଼ାନ୍ତ ଖସଡ଼ା ପ୍ରସ୍ତୁତ କରାଯାଇଛି।
ନାଉ ଏଇ ରସଗୋଲା ପାଇଁ ଆମେ ଅତି ଶୀଘ୍ର ଜିଆଇ ଆପ୍ଲିକେସନ ଫାଇଲ୍ କରିବୁ ଓଡ଼ିଶାର ରସଗୋଲା ପାଇଁ। ଯେଉଁ ବଙ୍ଗାଳ ରସଗୋଲା ସେମାନେ ପାଇଛନ୍ତି, ସେଟା ବଙ୍ଗାଳ ରେଫରେନ୍ସରେ ଅଛି, ବଙ୍ଗଳାର ରସଗୋଲା। ଆମ ରସଗୋଲାଟା ଯେଉଁ ଅଛି, ଓଡ଼ିଶା ରସଗୋଲା, ତାର ସ୍ୱତନ୍ତ୍ର ତାର ଏଣ୍ଟିଟି ରହିଛି ଏବଂ ସେଇଟା ଗଲା 800 ବର୍ଷରୁ ସେ ଲର୍ଡ ଜଗନ୍ନାଥକୁ ବିଭିନ୍ନ ରିଚୁଆଲ୍ସରେ ଅଫର କରାଯାଉଛି। ସେଥିପାଇଁ ଗୋଟେ ସେପାରେଟ୍ ଆପ୍ଲିକେସନ ଫାଇଲ୍ କରିବା ପାଇଁ ନିଷ୍ପତ୍ତି ହେଇଛି। ଓଡ଼ିଶାର ରସଗୋଲାର ଯାହା ଯାହା ସେ ସବୁ ଯେଉଁ ଆମ ପାଖରେ ଏଭିଡେନ୍ସ ଅଛି, ସେଇଟା ପ୍ରସ୍ତୁତ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ସରକାରଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଛି ନିଶ୍ଚିତ ଭାବରେ ଏବଂ ଜିଆଇ ମାନ୍ୟତା ପାଇଁ, ଜିଆଇ ଟ୍ୟାଗ୍ ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ କରାଯାଉଛି। ତ ନିର୍ଦ୍ଦିଷ୍ଟ ସୂଚନା କ'ଣ ଆସୁଛି, କେବେ ସୁଦ୍ଧା ଆପ୍ଲିକେସନ ପହଞ୍ଚିବ ଚେନ୍ନାଇ କାର୍ଯ୍ୟାଳୟରେ?
ଗତକାଲି ଯେତେବେଳେ ବାଂଲା ରସଗୋଲାକୁ ଜିଆଇ ମାନ୍ୟତା ମିଳିଲା, ତାପରେ ରାଜ୍ୟ ସରକାର ତତ୍ପର ଦେଖେଇଛନ୍ତି ଏବଂ ଯୋଉ ତିନୋଟି ବିଭାଗ ରହିଛି, ଏମଏସଏମଇ, ଆଇନ ଏବଂ ବିଜ୍ଞାନ କାରିଗର ବିଭାଗ ଥିଲା, ତାଙ୍କୁ ଆଜି ଗୋଟେ ମିଳିତ ସଚିବ ମାନେ ଉପସ୍ଥିତ ଥିଲେ। ଆଲ ବାଲକ୍ରିଷ୍ଣନ ଯିଏ ଅଛନ୍ତି ଉନ୍ନୟନ କମିଶନର ଅଧ୍ୟକ୍ଷତାରେ ବୈଠକ ହେଇଥିଲା। ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଖୁବ ଶୀଘ୍ର ଆବେଦନ କରାଯିବ ଓଡ଼ିଶା ରସଗୋଲାକୁ ନେଇ। କିନ୍ତୁ ଦେଖିବା ଯେତେବେଳେ ଗୋଟେ ବଡ କଥା ହଉଛି, ତିନିଟି ବିଭାଗର ସମନ୍ୱୟର ଅଭାବ ରହିଲା, ଯାହାଫଳରେ ଏ ଗୋଟେ ଲେଟ୍ ହେଲା, ପ୍ରୋସେସିଂ ଲେଟ୍ ହେଲା। କିନ୍ତୁ ଖୁବ ଶୀଘ୍ର ଆବେଦନ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ସଚିବ।
ଜ୍ୟୋତି, ପଶ୍ଚିମବଙ୍ଗ ଆଗୁଆ ଆବେଦନ କଲା, ଜିଆଇ ମାନ୍ୟତା ପାଇଲା, ତାପରେ ହିଁ ରାଜ୍ୟ ସରକାର ତତ୍ପରତା ଦେଖାଉଛନ୍ତି ବୋଲି କୁହାଯାଇପାରିବ ନାହିଁ କି ଯେ ଆଗରୁ କାହିଁକି ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିନଥିଲେ ସମ୍ପୃକ୍ତ ସଂସ୍ଥା ପାଖରେ? ଜ୍ୟୋତି, ଶୁଣିପାରୁଛନ୍ତି? ବୋଧହୁଏ ଜ୍ୟୋତିପ୍ରକାଶଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଗତକାଲି ପଶ୍ଚିମବଙ୍ଗ ଯେତେବେଳେ ବଙ୍ଗଳା ରସଗୋଲା ପାଇଁ ଜିଆଇ ମାନ୍ୟତା ପାଇସାରିଛି, ତ ବର୍ତ୍ତମାନ ସମୟରେ ଓଡ଼ିଶା ରସଗୋଲାକୁ ମଧ୍ୟ ଜିଆଇ ମାନ୍ୟତା ପାଇଁ ବର୍ତ୍ତମାନ ତଥ୍ୟ ସବୁ ଏକାଠି କରାଯାଉଛି। ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଆବେଦନ କରାଯିବ।